ହାଇ ଏଭ୍ରିୱାନ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ପିଏମ୍ କିଷାନ 17ତମ ରାଶିଫଳକୁ ନେଇ ଏକ ନୂଆ ଅପଡେଟ୍ ଆସିଛି। କ'ଣ ଅପଡେଟ୍ ଆସିଛି, ମୁଁ ପୁରା କମ୍ପ୍ଲିଟଲି ଏ ଭିଡ଼ିଓରେ କହିବି। ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଯେଉଁମାନଙ୍କର ପଇସା ଆସୁନି, କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ କରିବେ, ସେସବୁ ବିଷୟରେ ବି କହିବି। ଯଦି ଆପଣଙ୍କର eKYC ହେଇନି, ତାହେଲେ ଆପଣ କେମିତି eKYC କରିବେ, ସେସବୁ ବିଷୟରେ କହିବି। eKYC ଯଦି ଆପଣ କରିବେନି, ତାହେଲେ ଆପଣଙ୍କ ପଇସା ଆସିବନି, ଆପଣଙ୍କ ନାଁ କଟିଯିବ ପିଏମ୍ କିଷାନ ଯୋଜନାରୁ। ଫ୍ରେଣ୍ଡ, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖୁଥାନ୍ତୁ। ପୁରା କମ୍ପ୍ଲିଟଲି ମୁଁ ପୁରା କହିବି କ'ଣ ଅପଡେଟ୍ ଆସିଛି, କ'ଣ କ'ଣ ଅପଡେଟ୍ ଆସିଛି, କେବେ 17ତମ କିସ୍ତି ପଇସା ମିଳିବ, ପୁରା କମ୍ପ୍ଲିଟଲି କହିବି। ଆଉ ଆପଣ କେମିତି ଆପଣଙ୍କ ଷ୍ଟାଟସ୍ କେମିତି ଚେକ୍ କରିବେ, ସେସବୁ ବିଷୟରେ କହିବି। ଫ୍ରେଣ୍ଡ, ତା ପୂର୍ବରୁ କହି ରଖେ, ମୁଁ ଅବିନାଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ବାର। ଆପଣମାନଙ୍କର ଟେକ୍ ଏକ୍ସପିରିଏନ୍ସକୁ ବେଷ୍ଟ କରିବା ପାଇଁ ମୁଁ ଚାହେଁ, ତ ଶେଷ ଯାଏ ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରିବେନି। ଘୋଷଣା କରୁଛନ୍ତି 17ତମ ଇନଷ୍ଟଲମେଣ୍ଟ କୃଷକମାନଙ୍କୁ ଦେବା ପାଇଁକି। ଫ୍ରେଣ୍ଡ, ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ କୃଷକମାନଙ୍କୁ ସହାୟତା ରାଶି ପ୍ରଦାନ କରୁଛନ୍ତି। ଫ୍ରେଣ୍ଡ, ଏବେ ଫେବୃଆରୀ 28 ତାରିଖ ଦିନ ଦେଖନ୍ତୁ, ଏଠି ଫେବୃଆରୀ 28 ତାରିଖ ଦିନ 16ତମ ଇନଷ୍ଟଲମେଣ୍ଟ ରାଶି ପଇସା ସମସ୍ତଙ୍କୁ ଦିଆଯାଇଛି। ଏବେ ବର୍ତ୍ତମାନ 17ତମ ରାଶି ପଇସା ଏବେ ସମସ୍ତଙ୍କୁ ରାଶିଫଳ ଏବେ ଦିଆଯିବ। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ଯଦି ପଇସା ମିଳୁନି, ତାହେଲେ ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଏଠି ପିଏମ୍ କିଷାନ ସର୍ଚ୍ଚ କରିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ସର୍ଚ୍ଚ କରିବେ। ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ସେଇଠି ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ତାପରେ ପଳେଇ ଆସିବ ଏଠି ଦେଖନ୍ତୁ। ତାପରେ ଫ୍ରେଣ୍ଡ, ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କର eKYC ହେଇନି, ତାହେଲେ ଫ୍ରେଣ୍ଡ, ଆପଣଙ୍କୁ ପଇସା ମିଳିବ ନାହିଁ। ଆପଣ eKYCରେ କ୍ଲିକ୍ କରିକି ଫ୍ରେଣ୍ଡ, ଆପଣଙ୍କ ରେଜିଷ୍ଟର ଆଧାର ନମ୍ବର ଆପଣ ଏଇଠି ଦେବେ। ଆଧାର ନମ୍ବର ଦେଇକି ଆପଣ ସର୍ଚ୍ଚରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ନମ୍ବରରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTP ଦେଇ ଫ୍ରେଣ୍ଡ, ଆପଣ ଏଇଠି eKYC complete କରିଦେବେ। eKYC complete ହେଇଗଲେ ଫ୍ରେଣ୍ଡ, ଆପଣଙ୍କୁ 17ତମ ରାଶିଫଳ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଆଉ ଯେତିକି ପେଣ୍ଡିଂ ଥିଲା, ସେଇଟା ଆପଣଙ୍କୁ ମିଳିଯିବ। ସେ ପଇସା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ପାଉନି, ତାହେଲେ ଆପଣ ଏଇଠି ବି କ୍ଲିକ୍ କରିବେ। ନୋ your ଷ୍ଟାଟସ୍ରେ ଆପଣ ଏଇଠି କ୍ଲିକ୍ କରିବେ। ଆପଣଙ୍କର ପଇସା କାହିଁକି ଆସୁନି, ସେ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଇଠି ରେଜିଷ୍ଟର ନମ୍ବର ଆପଣ ଦେବେ। ଦେଇକି ଆପଣ OTP ଦେଲେ ଫ୍ରେଣ୍ଡ, ଆପଣଙ୍କର ଷ୍ଟାଟସ୍ ଶୋ କରିଯିବ ଯେ ଆପଣଙ୍କୁ କାହିଁକି ପଇସା ମିଳୁନି। ଯଦି ଆପଣଙ୍କର ପଇସା ଆସୁନି, ତାହେଲେ ପ୍ରଥମେ ଆପଣ eKYC କରିଦିଅନ୍ତୁ, ତାପରେ ଆପଣଙ୍କ ଷ୍ଟାଟସ୍ ଆପଣ ଚେକ୍ କରିବେ। ଫ୍ରେଣ୍ଡ, ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବେ। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇ। ଜୟ ହିନ୍ଦ, ଜୟ ଭାରତ।